ଆଉ କେଇ ଘଣ୍ଟାର ଅପେକ୍ଷା, ଆଜି ଭାରତ ଲେଖିବ ଚନ୍ଦ୍ର କାହାଣୀ। ଚନ୍ଦ୍ରରେ ଗୃହ ପ୍ରବେଶ କରିବ ଚନ୍ଦ୍ରଯାନ 3। ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ। ପାର୍ଟସ ଚେକିଂ ସହ ଚାଲିଛି ସିଷ୍ଟମ ଭେରିଫିକେସନ। ପ୍ରତିକୂଳ ପରିସ୍ଥିତି ପାଇଁ ପ୍ଲାନ୍ ବି ପ୍ରସ୍ତୁତ। ସଫଳତା ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ରଣକ୍ଷେତ୍ର ପାଲଟିଲା ତାଳଭଟ୍ଟା ପଡ଼ା। ବିଳମ୍ବିତ ରାତିରେ ଗୋଟିଏ ପରିବାରକୁ ଘେରିଗଲେ 40 ଜଣ। ଦୀର୍ଘ ସମୟ ଧରି ଚାଲିଲା ପଥରମାଡ଼। ସ୍ଥିତି ନିୟନ୍ତ୍ରଣକୁ ଆଣିଲା ପୋଲିସ। ଚାରି ଆହତ, ଥାନାରେ ଅଭିଯୋଗ। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ଆସନ୍ତା 2 ଦିନ ପ୍ରବଳ ବର୍ଷା ନେଇ ଆକଳନ। ଆଜି ବି ରାଜ୍ୟର ଅଧିକାଂଶ ଶିକ୍ଷାନୁଷ୍ଠାନ ବନ୍ଦ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ସଜାଗ ଅଛନ୍ତି ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଅଗଷ୍ଟ ଶେଷ ପର୍ଯ୍ୟନ୍ତ ପାଣିପାଗରେ ହେବନି ପରିବର୍ତ୍ତନ। ଆଜିଠୁ ଓଡ଼ିଶାରେ ପୁଣି ଛେଚିବ ବର୍ଷା। ଅଧିକ ଜଳୀୟବାଷ୍ପ ପ୍ରବେଶ କାରଣରୁ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ନଅ ଜିଲ୍ଲାକୁ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରାବଣ ଶୁକ୍ଳ ସପ୍ତମୀ ତିଥିରେ ହେବ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ଭାରତ ଆୟାରଲାଣ୍ଡ ଶେଷ ଟି-20। ଆଜି ସନ୍ଧ୍ୟା 7:30ରେ ମ୍ୟାଚ୍। ସିରିଜ୍ ଜିତି ସାରିଛି ଟିମ୍ ଇଣ୍ଡିଆ। କ୍ଲିନ୍ ସୁଇପ୍ ଲକ୍ଷ୍ୟ। ପ୍ରଥମ ମ୍ୟାଚ୍ରେ ଡିଏଲ୍ଏସ୍ ଓ ଦ୍ୱିତୀୟକୁ 33 ରନ୍ରେ ଜିତିଥିଲା ବୁମରା ବାହିନୀ। ସମ୍ମାନ ବଞ୍ଚାଇବାକୁ ଉଦ୍ୟମ କରିବ ଘରୋଇ ଟିମ୍।